ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ, ଥାନାରେ ଅଭିଯୋଗ। ବାଲିକୁଦା ଥାନା ଅଧୀନ ବରଡରଙ୍ଗ ଗ୍ରାମର ସ୍ୱାଗତ ରଞ୍ଜନ ରାୟ ଏବଂ ତାଙ୍କ ପଡ଼ିଶାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଖବରରୁ ଜଣାଯାଇଛି, ସ୍ୱାଗତଙ୍କର କିଛି ଜମିକୁ ପଡ଼ିଶା ଘର ମାଡ଼ି ବସିଥିଲେ। ଆଉ ସ୍ୱାଗତ ଉକ୍ତ ଜମିକୁ କିଛି ଜିନିଷ ପାଇଁ ଯିବାବେଳେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା।
ଆପଣଙ୍କ ନାଁଟା?
ସ୍ୱାଗତ ରଞ୍ଜନ ରାୟ, ଘର ବଡ଼ଗଡ଼ ମିର୍ଜାପଡ଼ା। ଆଉ କହିବାର ଏଇଠି ଯେ ଆମେ କାଲି ଆମ ଜାଗାରେ ଆମେ ସେଠି କାମ କରୁଥିଲୁ। ସେଠି ସବିତା ସୂତାର ଆଉ ବିନୟ ସୂତାର ଆଉ ଜଟାଧାରୀ ସୂତାର, ତନ୍ମୟ ସୂତାର ଆଉ ଅନୁମୟ ସୂତାର ସେଠି ଆସି ପହଞ୍ଚିକି ଆମକୁ କହିଲେ, ସେ ଜାଗା ଉପରେ ତୁମେ କାହିଁ କାମଧନ୍ଦା କରୁଛ? ସେ ଜାଗା ଆମର। ମୁଁ କହିଲି, ମୋ ନାଁରେ ପଟା ପାଉତି ସବୁ ମୋ ନାଁରେ ଅଛି, ଜାଗା କ'ଣ ତୁମର? ଆମେ ଦଖଲରେ ଅଛୁ। ଆଉ ଏମିତି କହିକି ଆମକୁ ଶୋଧାଶୋଧି କଲେ। ଆଉ ବିନୟ ସବିତା ସୂତାର କହୁଛି, ତୋ ନାଁରେ ମୁଁ ରେପ୍ କେସ୍ ଦେବି ଆଉ ଜାନକାରୀ କେସ୍ ଦେବି, ଆଉ ତୁ କେଉଁ ଯାଇ ଯିବୁ ଯା। ଆଉ ଆମକୁ ଏମିତି ଆଡ଼ୁ ସାଡ଼ୁ ଧମକା ଧମକି କରି ଆଉ ଇଏ କଲେ।
ସେ ଅଭିଯୋଗ ଆଣୁଛନ୍ତି କି ଆପଣ ତାଙ୍କୁ ଲୁଗା ଟାଣିଛନ୍ତି, ୟା ସତ୍ୟତା ଅଛି?
ଅଭିଯୋଗ କାଲି ନା, ଇଏ କେବେ କିଛି ସତ୍ୟତା ନାହିଁ ଆ ଦେହରେ। କିଛି ସତ୍ୟତା ନାହିଁ। ମିଛ ଅଭିଯୋଗ ଥାନାରେ ଯାଇକି ଆମ ନାଁରେ କରିଛନ୍ତି। ଆଉ କହୁଛନ୍ତି ମୋ ଲୁଗା ଟାଣିଲେ ଆଉ ଇଏ କଲେ ଆଉ ମୋ ଘରେ ପଶିକିରି ଇଏ କଲେ। ମିଛ ଅଭିଯୋଗ ଗୋଟେ ଆଜ୍ଞା ଇଏ କରିଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଦରକାର।
ବାଲିକୁଦାରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।